ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ପାଠର ପିଥାଗୋରାସ ସୂତ୍ରକୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପ୍ରମାଣିତ କରିବା। ଆଜିର ଶିକ୍ଷଣ କାର୍ଯ୍ୟ ହେଉଛି କ୍ଷେତ୍ରଫଳରୁ ପିଥାଗୋରାସ ସୂତ୍ର। ପିଥାଗୋରାସ ସୂତ୍ର ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଭୂମିର ଦୈର୍ଘ୍ୟର ବର୍ଗ ଓ ଲମ୍ବର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ଏହାକୁ ପ୍ରମାଣ କରିବା ପାଇଁ ଚାରୋଟି ସର୍ବସମ ସମକୋଣୀ ତ୍ରିଭୁଜ ନେବା, ଯାହାର ଭୂମି ବି ଏକକ, ଲମ୍ବ ପି ଏକକ ଓ କର୍ଣ୍ଣ ଏଚ୍ ଏକକ ହେବ। ଏହି ଚାରୋଟି ତ୍ରିଭୁଜକୁ ଆମେ ଏହିଭଳି ସଜାଇଲେ ଗୋଟିଏ ବଡ଼ ବର୍ଗଚିତ୍ର ପାଇବା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପି ପ୍ଲସ୍ ବି ଏକକ। ବର୍ଗକ୍ଷେତ୍ରର ଭିତରେ ସୃଷ୍ଟି ହେଉଥିବା ଫାଙ୍କା ସ୍ଥାନ ମଧ୍ୟ ଏକ ବର୍ଗକ୍ଷେତ୍ରକୁ ସୂଚାଉଛି, ଯାହାର ପ୍ରତ୍ୟେକ ବାହୁ ଏଚ୍ ଏକକ। ଅତଏବ ଏହାର କ୍ଷେତ୍ରଫଳ ଏଚ୍ ସ୍କୋୟାର ବର୍ଗ ଏକକ। ଯଦି ଆମେ ସମକୋଣୀ ତ୍ରିଭୁଜ ଗୁଡ଼ିକୁ ଏହିଭଳି ଭାବରେ ସଜାଇବା, ତାହେଲେ ଆମେ ଦୁଇଟି ଫାଙ୍କା ସ୍ଥାନ ପାଇବା। ଏହି ଦୁଇଟି ଫାଙ୍କା ସ୍ଥାନ ଦୁଇଟି ବର୍ଗକ୍ଷେତ୍ରକୁ ସୂଚାଉଛି। ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବି ଏକକ, ତେଣୁ ଏହାର କ୍ଷେତ୍ରଫଳ ବି ସ୍କୋୟାର ବର୍ଗ ଏକକ ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପି ଏକକ, ତେଣୁ ଏହାର କ୍ଷେତ୍ରଫଳ ପି ସ୍କୋୟାର ବର୍ଗ ଏକକ। ବର୍ତ୍ତମାନ ଆମେ କହିପାରିବା, ପ୍ରଥମ ପରିସ୍ଥିତିରେ ସୃଷ୍ଟି ହୋଇଥିବା ଫାଙ୍କା ସ୍ଥାନର କ୍ଷେତ୍ରଫଳ ଏଚ୍ ସ୍କୋୟାର ଦ୍ୱିତୀୟ ପରିସ୍ଥିତିରେ ସୃଷ୍ଟି ହୋଇଥିବା ଫାଙ୍କା ସ୍ଥାନର କ୍ଷେତ୍ରଫଳ ପି ସ୍କୋୟାର ଓ ବି ସ୍କୋୟାରର ସମଷ୍ଟି ସଙ୍ଗେ ସମାନ। ତାହେଲେ H square is equal to P square plus B square ପ୍ରମାଣିତ।